ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଭଲରେ ଥିବା ବୋଲି ମୋର ଆଶା। ତ ସାଙ୍ଗମାନେ ଦେଖନ୍ତୁ, ଜେଏସ୍ଏସ୍ରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି 2023 ଏଇ ବର୍ଷ ପାଇଁ। ତ ସାଙ୍ଗମାନେ, ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ, ଏଇ ଜବ୍ରେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ସିଲେକ୍ସନ୍ଟା ନିଜର ଡକ୍ୟୁମେଣ୍ଟ ସବୁ ଭେରିଫିକେସନ୍ ହେଇକରି ଆପଣ ସିଲେକ୍ସନ୍ଟା ପାଇଯିବେ। ଯଦି ଆପଣ ସିଲେକ୍ସନ୍ଟା ପାଇଯାଆନ୍ତି, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଦରମା ଦେଖନ୍ତୁ, ଷ୍ଟାର୍ଟିଂରେ 20,000ରୁ ଆରମ୍ଭ କରି ଦରମାଟା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, ଏଇଥର ଦେଖନ୍ତୁ, ମହିଳାମାନେ ମଧ୍ୟ ଆବେଦନ କରିପାରିବେ ଏଇ ଜବ୍ ପାଇଁ, ଯାହାକି ବହୁତ ଭଲ ସୁବିଧା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ସାଙ୍ଗମାନେ, ଆଉ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଏ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। ଦେଖିବା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲଟିକୁ ନୂଆ କରି ଆସିଛ ଯଦି, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଥିପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆମ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଯାହା ଇଚ୍ଛୁକ ପ୍ରାର୍ଥୀମାନେ ରହିଛନ୍ତି, ସମସ୍ତେ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ମୁଁ ପୂର୍ବରୁ ବି କହିଦେଇଛି, ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ତ ଏଇଟା ବହୁତ ଭଲ ସୁବିଧା ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂଟା କେଉଁଠି ରହିବ? ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାରେ ପୋଷ୍ଟିଂଟା ରହିବ। ଓଡ଼ିଶାର ଯେଉଁ ଜିଲ୍ଲାରେ ଆପଣଙ୍କୁ ପୋଷ୍ଟିଂଟା ମିଳିବ। ପୋଷ୍ଟ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଅଛି ସାଙ୍ଗମାନେ। ବିଡିଏମ୍ ପୋଷ୍ଟ ରହିଛି, ଯାହାକି ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟ ରହିବ। ତା ସାଙ୍ଗରେ ସୋସିଆଲ ୱାର୍କର ପୋଷ୍ଟ ରହିବ। ତା ସାଙ୍ଗରେ ଦେଖନ୍ତୁ, ଆୟୁଷ ମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କୁ ନିଯୁକ୍ତି ମିଳିବ, ଯାହାକି ବହୁତ ଭଲ। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେଇ ପୋଷ୍ଟ ଆବେଦନ କରିପାରିବେ। ଆପ୍ଲାଏ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାନି। ଆପଣ ଚାହିଁଲେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ ସାଙ୍ଗମାନେ, 21/2/2023 ଅଛି। ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ମୁଁ ଭିଡ଼ିଓକୁ ଆଗରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆପଣ ଯେତେବେଳେ ଆବେଦନ କରିବେ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫିଟା ଫ୍ରି ରହିଛି, ଯାହାକି ଆପଣ ଫ୍ରିରେ ଆବେଦନ କରିପାରିବେ। ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ସରକାର ତରଫରୁ ଫ୍ରି ରହିଛି। କୌଣସି ପ୍ରକାର ଆପଣଙ୍କୁ ପଇସା ଲାଗିବନି, ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ସୋସିଆଲ ୱାର୍କର ପାଇଁ ଗୋଟେ ପୋଷ୍ଟ ରହିବ। ତା ସାଙ୍ଗରେ ବ୍ଲକ୍ ଡାଟା ମ୍ୟାନେଜର, ଯାହାକି ବିଡ଼ିଏମ୍ ପୋଷ୍ଟ ପାଇଁ ଦୁଇ ଗୋଟି ପୋଷ୍ଟ ରହିଛି। ତାର ଫିଜିଓଥେରାପିଷ୍ଟ ପାଇଁ ଗୋଟିଏ ପୋଷ୍ଟ ରହିବ। ଆୟୁଷ ମେଡ଼ିକାଲ ଅଫିସର ପାଇଁ ଗୋଟେ ପୋଷ୍ଟ ରହିବ। ତା ସାଙ୍ଗରେ ଦେଖନ୍ତୁ, ଟିବି ଲ୍ୟାବ୍ ସୁପରଭାଇଜର ପାଇଁ ଗୋଟେ ପୋଷ୍ଟ ରହିବ। ଆପଣ ଯେଉଁ ପୋଷ୍ଟରେ ଚାହିଁଲେ ସେଇ ପୋଷ୍ଟ ଆପ୍ଲାଏ କରିପାରିବେ, ନିଜର କ୍ୱାଲିଫିକେସନ୍ ଅନୁଯାୟୀ ପୋଷ୍ଟ ବାଇ ଡିଭାଇଡ଼ କରିକି। ତ ଦେଖନ୍ତୁ ସାଙ୍ଗମାନେ, ଇଣ୍ଟରଭ୍ୟୁ ଡେଟ୍ଟା କେବେ ରହିଛି। ଦେଖନ୍ତୁ, ସୋସିଆଲ ୱାର୍କର ଆଉ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଦେଖନ୍ତୁ, 20 ଫେବୃଆରୀ 2023 ରହିଛି। ତାପରେ ଦେଖନ୍ତୁ, ଫିଜିଓଥେରାପିଷ୍ଟ, ତା ସହିତ ଲ୍ୟାବ୍ ସୁପରଭାଇଜର ଆଉ ମେଡ଼ିକାଲ ଅଫିସର ପାଇଁ ଦେଖନ୍ତୁ, 21/2/2023 ରହିଛି। ତ ସାଙ୍ଗମାନେ, ଆପଣମାନେ ଏଇଟା ଯେହେତୁ ୱାକ୍ ଇଣ୍ଟରଭ୍ୟୁ ରହିଛି, ଆପଣ ସେଇ ଆଡ୍ରେସ୍ ଯାଇକି ସେଠାରେ ନିଜେ ଉପସ୍ଥିତ ରହି ସେଠି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣ ଇଣ୍ଟରଭ୍ୟୁ ମଧ୍ୟରେ ସିଲେକ୍ସନ୍ ପାଇବେ, ତ ନିଜର ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ହେବ। ତ ସାଙ୍ଗମାନେ, କେଉଁ ଆଡ୍ରେସ୍ରେ ଯିବେ ସେଇଟା ମୁଁ ଆଗରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ, ନିଜର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଦେଖନ୍ତୁ, ନିଜ ଫାଷ୍ଟ ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଯାହା ରହିଛି, ଆପଣ ଦଶମ ପାସ୍ କରିଥିବା ଦରକାର। ତାହେଲେ +2 ପାସ୍, ଯେକୌଣସି ସାର୍ଟିଫିକେଟ୍ ଥିଲେ ସେଇଟା ଆପଣମାନେ ସବମିଟ୍ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଦରକାର ପଡ଼ିବ, ଯାହାଟା ଦୁଇ ଗୋଟି ଫଟୋ କପି ଦରକାର ପଡ଼ିବ। ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଆପଣ ସବମିଟ୍ କରିପାରିବେ। ତା ସହିତ ଗୋଟିଏ ଆଇଡି ପ୍ରୁଫ୍ ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣ ପାନ୍ କାର୍ଡ଼ ଦେଇପାରିବେ, ତା ସହିତ ଆଧାର କାର୍ଡ଼ ଦେଇପାରିବେ। ଯଦି ଆପଣ ପାସପୋର୍ଟ ଅଛି, ସେଇଟା ମଧ୍ୟ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଚାରିରେ ରହିଛି ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର, ଯାହାକି ଆପଣ ଭ୍ୟାଲିଡ଼ ଥିବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, 5 ନମ୍ବର ରହିଛି ସାଙ୍ଗମାନେ, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ଥିବ ଦେଇପାରିବେ। ଆପଣ ଯଦି ପୂର୍ବରୁ କେଉଁ ବିଭାଗରେ କାମ କରିଥିବେ, ଯଦି ୱାର୍କ କରିଥିବେ, ସେଇଟା ଯଦି ଏକ୍ସପିରିଏନ୍ସ ଥିବ, ସେଇ ସାର୍ଟିଫିକେଟ୍ ମଧ୍ୟ ଦେଇପାରିଲେ ସେଇଟା ଆପଣଙ୍କ ପାଇଁ ଗୋଟିଏ ଭଲ ସୁବିଧା। ତ ସାଙ୍ଗମାନେ, ଆପଣ ଯଦି ଅଧିକା ଜାଣିବାକୁ ଚାହୁଁଥିଲେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଜାଣିପାରିବେ, ଯାହା ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ କହିବି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ୍ ପିଡିଏଫ୍ଟା ଓପନ୍ ହେଇଯାଇଛି, ଯାହାକି ଆପଣ ଦେଖିପାରୁଥିବେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଅର୍ଗାନାଇଜ୍ ଜାରି କରାହେଇଛି। Department of Health and FW, Government of Odisha। ଦେଖନ୍ତୁ, ଆପଣ ଡିଟେଲ୍ସ ପଢ଼ି ନେବେ। ଦେଖନ୍ତୁ, 4/2/2023ରେ ଡେଟ୍ରେ ନୋଟିଫିକେସନ୍ ଜାରି ଆସିଛି। ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖନ୍ତୁ, 2252 ଅଛି।
ତ ଆଡ଼ଭର୍ଟାଇଜ୍ ନୋଟିସ୍ ଦେଖନ୍ତୁ, ଆପଣମାନେ ଡିଟେଲ୍ସଟା ପଢ଼ିନେବେ ଭଲ କରି, ତାପରେ ଆପଣମାନେ ଆପ୍ଲାଏ କରିବେ। ସାଙ୍ଗମାନେ, ଡିଟେଲ୍ସଟା ସବୁ ମେନସନ୍ ଅଛି ପିଡିଏଫ୍ରେ, ଦେଖିପାରୁଥିବେ। ସିରିଏଲ୍ ନମ୍ବର ଅଛି ସାଙ୍ଗମାନେ। ତ ପୋଷ୍ଟ ସବୁଠି ଦେଖନ୍ତୁ, Block data manager, social worker, DESC, AYUSH medical officer ଅଛି, ଆୟୁର୍ବେଦିକ ମେଲ୍ RBS, ଯାହାକି ଆପଣ ସିନିୟର ଲ୍ୟାବ୍ ସୁପରଭାଇଜର ଅଛି। ତ ସାଙ୍ଗମାନେ, ବିଭିନ୍ନ ପଦବୀ ପାଇଁ ଦେଖନ୍ତୁ, ସବୁ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଅଛି, ମୁଁ ପୂର୍ବରୁ କହିଦେଇ। ଦେଖନ୍ତୁ, ଯେଟା ଏଇଟା ୱାର୍ଲଡ଼ କପ୍ ଇଣ୍ଟରଭ୍ୟୁ ହେବ, ତା ସେଥିପାଇଁ ସାଙ୍ଗମାନେ ଆପଣ ଦେଖ, ଏଇ ଡେଟ୍ରେ ସେଟାକୁ ଯାଇକି ଇଣ୍ଟରଭ୍ୟୁ ଦେବେ। ତ ସାଙ୍ଗମାନେ, ଡିଟେଲ୍ ଭଲ କରି ପଢ଼ିବେ। ଯଦି ସାଙ୍ଗମାନେ ଏ ପିଡିଏଫ୍ଟା ଆପଣ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ତଥାପି ମୁଁ କହିଦେଉଛି ସାଙ୍ଗମାନେ, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟା ହେଉଛି w.khordha.nic.inକୁ ଯାଇ ଆପଣ ଅଧିକା କିଛି ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଡ୍ରେସଟା ଏଠି ମେନସନ୍ ଅଛି। ସାଙ୍ଗମାନେ, ଏ ଆଡ୍ରେସରେ ଆପଣମାନେ ଯାଇକି ସେଠାରେ ଆପଣ ଇଣ୍ଟରଭ୍ୟୁଟା ଦେବେ ଯେ ଯେଉଁଟାକି ଲାଷ୍ଟ ଡେଟ୍ ଅଛି 20 ଓ 21 ତାରିଖ। ଦେଖନ୍ତୁ, ସମୟ ବି ମେନସନ୍ ଅଛି। ଦେଖ ସାଙ୍ଗମାନେ, 10ଟା ଏଏମ୍ରୁ 12ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ଏଇ ଆଡ୍ରେସରେ ଆପଣ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ। ତ ସାଙ୍ଗମାନେ, ଅଧିକା ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ, ମୁଁ ତୁମକୁ ଜଣାଇଦେବି। ତ ସାଙ୍ଗମାନେ, ଡିଟେଲ୍ସ ଭଲ କରି ପଢ଼ି ନେବେ ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ ଅଛି ପିଡିଏଫ୍ରେ। ତ ସାଙ୍ଗମାନେ, ଆମର ଏ ପିଡିଏଫ୍ରେ ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଗୁଡ଼ାକ ସବୁ ଦରକାର ପଡ଼ିବ, ଦେଖନ୍ତୁ, ସବୁ ମେନସନ୍ ଅଛି, ଆପଣ ଭଲ କରି ସବୁ ଡିଟେଲ୍ସ ପଢ଼ି ନେବେ। ତ ସାଙ୍ଗମାନେ, ଯଦି ଆପଣ ଫର୍ମ ଯଦି ଚାହୁଁଥିବେ, ଫର୍ମ ଆପ୍ଲାଏ କରିବା ଫର୍ମ, ଦେଖନ୍ତୁ, ତଳରେ ଆମର ଫର୍ମଟା ଆସିଯିବ, ଯାହାକି ଏ ଫର୍ମଟା ନିଜେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ ଆଉ ଡିଟେଲ୍ ଭଲ କରି ପଢ଼ି ନେବେ। ଦେଖନ୍ତୁ ସାଙ୍ଗମାନେ, ସବୁ ଆଉ ନିଜେ ସବୁ ଫିଲ୍ଅପ୍ କରିଦେବେ। ଯାହା ଦେଖନ୍ତୁ, name of the position apply, କେଉଁ ପୋଷ୍ଟ, ସେ ପୋଷ୍ଟର ନାମ ଲେଖିଦେବେ, ନିଜର ନାମ ଲେଖିଦେବେ। ଏଠି ଦେଖନ୍ତୁ, ନିଜ କଲର୍ ଫଟୋଟା ସେଲ୍ଫ ଆଟେଷ୍ଟ ହେଇଥିବା ଦରକାର, ଏଠି ଲଗେଇଦେବେ। ତ ସବୁ ଏମିତି ସବୁ ଫିଲ୍ଅପ୍ କରିଦେବେ ସାଙ୍ଗମାନେ। ଆଉ ଏ ଫର୍ମଟା ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେଇଟାରେ ଆପଣ ଏଇଟା ସବୁ ଦେଇପାରିବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ, ସରକାରୀ ଜବ୍, ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବ। Thank you, ନମସ୍କାର।